ଗୁରୁକୁ ଚିହ୍ନିବୁ ଯେବେ ମନ ତୁହିରେ ବାବୁ, ମାଳିକା ବଚନ ଦୃଢ଼ ଧରିଣ ନିତ୍ୟ ସେବିବୁ।
ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତି ବିରୁଦ୍ଧରେ କେହି ଲଢ଼ିପାରିବେନି। ଏଭଳି କହିଛନ୍ତି ଯେ ସୀତା ଠାକୁରାଣୀ ଅସୀତ ହେବେ, ପୂର୍ବ ଭାନୁ ପଶ୍ଚିମରୁ ଉଇବ।
ଇଏ ପଞ୍ଚସଖା ତତ୍ତ୍ୱକୁ କୋଉମାନେ ଜାଣିବେ? ଯିଏ ସଦ୍ଗୁରୁ ଉପାସନା କରିଥିବେ। ମୁଁ ଯାକୁ ହୁଆଇ ସଦୟ ଜ୍ଞାନତା ହୃଦୟ ହୃଦୟ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କ୍ୟାମେରା ଫ୍ରେମ୍ରେ ଆପଣ ଦେଖୁଛନ୍ତି ମାଳିକା ଭକ୍ତ ସୁର ବାବାଙ୍କୁ, ଆଉ ସାଙ୍ଗରେ ଅଛନ୍ତି ସବରପ୍ରିୟ କାହ୍ନା ବାବା। ବାବା, ଆପଣ ସ୍ୱାଗତ କରୁଛି।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଗୋଟେ କଥା ମୁଁ ଖାଲି ଆରମ୍ଭ କରିଦେଉଛି, ତାପରେ ଆମେ ଡିସ୍କସନ ଷ୍ଟାର୍ଟ କରିବା। ଯାହାକି ବର୍ତ୍ତମାନ ଯେଉଁ ମାଳିକା ଲୁକାୟିତ ହେଇଥିଲା ଓଡ଼ିଶାରେ, ଓଡ଼ିଶାର ଲୋକମାନେ ବିଶେଷ ଭାବରେ ମାଳିକାକୁ ଏତେ ପ୍ରୋତ୍ସାହନ ଦଉନଥିଲେ, ସେଇ ମାଳିକା ବର୍ତ୍ତମାନ ସମଗ୍ର ଦେଶରେ ଚହଳ ସୃଷ୍ଟି କରିଛି। ଯେଉଁ ଯୁବ ସମାଜ ଦିନେ ମାନିବାକୁ ନାରାଜ ଥିଲା, ସେଇ ଯୁବ ସମାଜ ଆଜି ମାନିବାକୁ ରେଡି ଅଛି ଯେ କି କମା ଫୁଲ ଷ୍ଟପ୍ ସହିତ ମାଳିକା ସତ୍ୟ ବୋଲି। କ'ଣ କହିବେ ସେ ବିଷୟରେ?
ଓ ବନ୍ଦେ ଜଗତଗୁରୁ ବିଶ୍ୱଗୁରୁ ପରମ ବ୍ରହ୍ମ ଶ୍ରୀ ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତ ଗୋଲକନାଥାୟ ଅଚ୍ୟୁତାନନ୍ଦ ମହାପୁରୁଷାୟ ନମଃ। ଓ ଅଚ୍ୟୁତ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗେ ବିହରଞ୍ଚ ମହାପୁରୁଷାୟ ନମଃ। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ, ବନ୍ଦେ ପଞ୍ଚସଖା ଚରଣାରବିନ୍ଦମ। ଯାହୁ ଆଜି ଆଖି ଖୋଲି ଦେଇଛି ଏ ମାଳିକା। ଯେଉଁ ମାନବ ସମାଜ ମାଳିକା ମାଳିକା କହୁଥିଲା ଏବଂ ତା ଭିତରେ ସେ ପଶି ପାରିନଥିଲା କିମ୍ବା ତାର ତତ୍ତ୍ୱ କିଛି ବୁଝିପାରିନଥିଲା, ଆଜି ସେଇଭଳି ହେଇଛି ଯେ କି ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆଉ ତମମାନଙ୍କର ସବୁ ପ୍ରୋତ୍ସାହନରେ ଆଉ ଲୋକମାନଙ୍କର ହାର୍ଦ୍ଦିକ ଅଭିନନ୍ଦନରେ ଏ ମାଳିକାଟା ପରିପ୍ରସାର ହେଇ ଚାଲିଛି, ଯେଉଁଟାକି ଦୀର୍ଘ ସମୟକୁ ଧରିକିରି ଲୋକମାନେ ଅପେକ୍ଷା କରିଥିଲେ। ଏମିତିକି ହଜାର ହଜାର ବର୍ଷ ଅପେକ୍ଷା ଭିତରେ ଆଜି ସେମାନେ ପାଇପାରିଛନ୍ତି ଏହାର ସତ୍ୟତା। ମାଳିକାର ସତ୍ୟତା ଆଜି ସମସ୍ତେ ଅନୁଭବ କରିଛନ୍ତି ଯେ କି ମହାପୁରୁଷ ଅଚ୍ୟୁତ ତଥା ପଞ୍ଚସଖା ସମସ୍ତଙ୍କର ବି ମାଳିକା ରହିଛି ଏବଂ ସେମାନେ ମଧ୍ୟ ଏ ଯୁଗ ସ୍ରଷ୍ଟା, ଆଗାମୀ ଭବିଷ୍ୟତକୁ କ'ଣ ହବ ଏ ସମ୍ବନ୍ଧରେ ସବୁ ପୁଙ୍ଖାନୁପୁଙ୍ଖ ମାଳିକା ମାଧ୍ୟମରେ ପରିପ୍ରକାଶ କରିଛନ୍ତି, ଲେଖି ଯାଇଛନ୍ତି, ଯାହାକି ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। କେମିତି ନା ବୈଜ୍ଞାନିକ ଯନ୍ତ୍ରପାତି କଳକୌଶଳରେ ୟୁଟ୍ୟୁବ ମାଧ୍ୟମରେ ଘରେ ଘରେ ପ୍ରାୟ ସମସ୍ତେ ଏ ମାଳିକାକୁ ଦେଖି ଅନୁଭବ କରିଛନ୍ତି ଯେ ଓଡ଼ିଶାରେ ଏ ପଞ୍ଚସଖା ଥିଲେ, ଯେଉଁ ପଞ୍ଚସଖା ଆଗାମୀ ଭବିଷ୍ୟତ ସମ୍ବନ୍ଧରେ ସବୁକିଛି ଜଣାଇ ଦେଇ ଯାଇଛନ୍ତି। ତେଣୁ ତାଙ୍କର ଯେଉଁ ମାଳିକାକୁ ସେ ବର୍ଣ୍ଣନା କରି ଲେଖିଛନ୍ତି, ସେ ମାଳିକାରେ ଯାହା ଯାହା ସବୁ ବର୍ଣ୍ଣନା କରିଛନ୍ତି ତାହା ମାନେ ଗୋଟେ ବିନ୍ଦୁ ବିସର୍ଗ ଭୁଲ ନାହିଁ। କାରଣ ଯଥା ସମୟରେ ଯଥା ଘଟଣାବଳୀ ଗୁଡ଼ିକ ଘଟିବା ପାଇଁ ସେ ମାଳିକାରେ ସଂକେତ ଦେଇଯାଇଛନ୍ତି, ଯେଉଁ ସଂକେତକୁ ନେଇ ଆଜି ଏ ମାନବ ତାକୁ ତର୍ଜମା କରି ସିଦ୍ଧାନ୍ତରେ ପହଞ୍ଚି ପାରିଛି। ଯେଉଁ ସିଦ୍ଧାନ୍ତକୁ ସେ ନେଉଛି ଯେ ପଞ୍ଚସଖା ଆଉ ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ମାଳିକାର ଭବିଷ୍ୟତ ବକ୍ତାମାନେ ଯାହା ଲେଖିଛନ୍ତି ତାହା ସତ୍ୟ। ତେଣୁ ସେ ସତ୍ୟଟାକୁ ଆମେ ସମସ୍ତେ ଅନୁଭବ କରୁଛୁ,
ଉଜାଗର ଆଜି ହେଇପାରିଛି।
ମାନେ ତାକୁ ଅନୁଭବ କଲା ପରେ ମଣିଷ କିଛି ଜ୍ଞାନ ପାଉଛି, କିଛି ବାଟ ପାଉଛି ଏବଂ ସତ୍ ବାଟକୁ ଅନୁକରଣ କରିବାକୁ ଲାଗୁଛି। ତାପରେ
କିନ୍ତୁ ବାବା, ମନରେ ଖାଲି ଗୋଟେ ପ୍ରଶ୍ନ ଥିଲା।
ହଁ, କଣ କୁହନ୍ତୁ।
ଯାହାକି ଆଜିର ଯୁବ ସମାଜ ସେମାନେ ବାରମ୍ବାର ଗୋଟେ ପ୍ରଶ୍ନ ଉଠାଉଛନ୍ତି, ଯାହାକି ମାଳିକାକୁ ଟିକେ ତୋଡ ମରାଟ କରିକି କିଛି ଲୋକ ପେଶ କରୁଛନ୍ତି, ଭୁଲ ଧାରଣା ବା ଭୁଲ ତଥ୍ୟ ସେମାନେ ପ୍ରେଜେଣ୍ଟ କରୁଛନ୍ତି।
ଏମିତି ବି ଅଛି। କଥା ହେଉଛି କଣ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ସଂଗ୍ରାମ ଥାଏ। ଏ ମାଳିକା ପରିପ୍ରସାର ମଧ୍ୟ ଗୋଟେ ସଂଗ୍ରାମ। ଏ ସମାଜକୁ ଗୋଟେ ସତ୍ଶିକ୍ଷା ଦେବା ପାଇଁ ମାଳିକା ପରିପ୍ରସାର କରାଯାଇ ଗୋଟେ ସଂଗ୍ରାମ ଚାଲିଛି, ଯେଉଁଗୁଡ଼ାକ ଧର୍ମ ସଂଗ୍ରାମ। ମହାପୁରୁଷମାନଙ୍କର ନିର୍ଦ୍ଦେଶିତ ଯାହା ଯାହା ସେ ଲେଖି ଯାଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ, ତାକୁ କିଏ ବିଶ୍ୱାସ କରୁଛି, କିଏ ଅବିଶ୍ୱାସ କରୁଛି, କିଏ ତର୍ଜମା କରୁଛି ଏବଂ ସତ୍ୟଟାକୁ ଅନୁଭବ କରୁଛି, କିଏ ତାକୁ ଖାମଖିଆଲ କରି ଛାଡ଼ି ଦେଇ ଚାଲିଯାଉଛି। ତେଣୁ ଯେ ଆମେ କହିବା ଯେ ମାଳିକା ମାଧ୍ୟମରେ ସମଗ୍ର ପୃଥିବୀକୁ ଆମେ ରକ୍ଷା କରିପାରିବା, ତା ନୁହେଁ। ଯେ ସମସ୍ତେ ଏ ପୃଥିବୀରେ ଯେତେ ଗୁଡ଼ିଏ ମାନବ ଅଛନ୍ତି, ସମସ୍ତେ ଯେ ଗୋଟିଏ ଧାରାରେ ଗତି କରିପାରିବେ, ଏଇଟା ସମ୍ଭବ ନୁହେଁ। ତେଣୁ ତାର ଗୋଟେ ଲିମିଟ ରଖାଯାଇଛି, ମାଳିକାରେ ବର୍ଣ୍ଣନା କରାଯାଇଛି କେତେ ଭକ୍ତ ଆଉ ଲୋକ ସମାଜ ଭିତରେ ପରବର୍ତ୍ତୀ କାଳ ଯେଉଁ ଜେନେରେସନ ଆସୁଛି ଆଉ ପରିବର୍ତ୍ତନ ହେଉଛି, ଏ ସାମାଜିକ ସ୍ତରରେ ସଂସାର ଭିତରେ କେତେ ଭକ୍ତ ଆଉ କେତେ ଲୋକ ରହିପାରିବେ। ଭକ୍ତମାନଙ୍କୁ ଲୋକ ସଂଖ୍ୟା ଭିତରେ ମଧ୍ୟ ରଖାଯାଇଛି। ତେଣୁ ସେ କହିଛନ୍ତି ପରା, ମାନେ ଏଭଳି କଥା କହିଛନ୍ତି ଯେଉଁଗୁଡ଼ା ସତ୍ୟତା ଆଜି ଆମେ ଅନୁଭବ କରୁଛୁ, ଯେଉଁ ଅନୁଭବଟା ଆଜି ସମସ୍ତେ ଅନୁଭବ କରି ଜାଣିଗଲେଣି ଯେ ଆଗାମୀ ଭବିଷ୍ୟତ କ'ଣ ହବ ଆଉ କ'ଣ ହବାକୁ ଯାଉଛି। ତେଣୁ ସେଇଭଳି ଏ ପୃଥିବୀର କ୍ଲାଇମେଟଟା ବି ପରିବର୍ତ୍ତନ ହେଉଛି, ଏଭଳି ଭାବରେ ପରିବର୍ତ୍ତନ ହେଉଛି ଯେ ଅସମୟରେ ବର୍ଷା, ଆଉ ବର୍ତ୍ତମାନ ଯେଉଁ ଆମେ ଆଜିକା ଡେଟ୍ରେ ଆଜି ସମୟରେ ଯାହା ଅନୁଭବ କରୁଛେ, ମାନେ ଉତ୍ତପ୍ତ ସୂର୍ଯ୍ୟଙ୍କର ଯେଉଁ ଚାଲିଛି, ଯେଉଁଗୁଡ଼ାକ ସୂର୍ଯ୍ୟ ଝଡ଼, ତାକୁ ସୂର୍ଯ୍ୟାଲୋକର ଝଡ଼ ବୋଲି କୁହାଯାଉଛି।
ଉତ୍ତାପ। ସୌର ଝଡ଼।
ହଁ, ସୌର ଝଡ଼, ସେଟା ଅତି ମାତ୍ରାରେ ବଢିଯାଇଛି, ଯାହାଫଳରେ ଲୋକ ହଁ,
ହଁ, ଆପଣ ଯୋଉଟା କହିଲେ ଠିକ କହିଲେ, କାହିଁକିନା ବର୍ତ୍ତମାନ ୟୁଏନ୍, ୟୁନାଇଟେଡ ନେସନ ଯୋଉ ରିପୋର୍ଟ, ଆଖି ଚମକେଇ ଦେଲା ଭଳି ରିପୋର୍ଟ, ସେମାନେ କହୁଛନ୍ତି ଯେ କି ଏକ ବର୍ଷରେ 570ରୁ ଉର୍ଦ୍ଧ୍ୱ ପ୍ରାକୃତିକ ବିପର୍ଯ୍ୟୟ ମଣିଷ ସାମ୍ନା କରିବାକୁ ଯାଉଛି।
ବାସ୍ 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 ବାସ୍। ହୁଁ ହୁଁ ହବ ତ, ସେଟା ହବ, କାରଣ ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତି ବିରୁଦ୍ଧରେ କେହି ଲଢି ପାରିବେ।
ମାନେ ବର୍ଷକୁ ଦେଖିବାକୁ ଗଲେ 365 ଦିନ ଆଉ ବିପର୍ଯ୍ୟୟ ହବ 570ରୁ ଉର୍ଦ୍ଧ୍ୱ, ମାନେ ପ୍ରତ୍ୟେକ ଦିନ ଅନେକ କିଛି।
ଉର୍ଦ୍ଧ୍ୱ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଲାଗି ରହିଛି।
ହଁ, ପ୍ରତ୍ୟେକ ସମୟରେ।
ପ୍ରତ୍ୟେକ ଦିନ ତ କଥା ଅଲଗା, ଆଜି ଦିନକ ଭିତରେ କଣ ହବ ତା ବି କହିହବନି।
ହଁ,
ସେଇଭଳି କ୍ଲାଇମେଟଟା ଏତେ ଭାବରେ ପରିବର୍ତ୍ତନ ହେଇଯାଇଛି, ଯାହାଫଳରେ ଲୋକମାନେ ଅତି ଅସହ୍ୟ ଯନ୍ତ୍ରଣାରେ ମଧ୍ୟ ରହୁଛନ୍ତି। ଅନେକ ରୋଗ ବି ପଶି ଆସୁଛି, ଯେଉଁ ରୋଗ ଗୁଡ଼ାକୁ କୌଣସି ବୈଦ୍ୟ ଡାକ୍ତର ବା ଚିକିତ୍ସା ବିଧାନ ବି ନାହିଁ। ସେଇଭଳି କିଛି ମଣିଷ ଅନୁଭବ କରିବ, କାରଣ ଅନୁଭବ କରିବା ପାଇଁ ମାଳିକା ଲେଖା ହେଇଛି।
ଠିକ ଠିକ ଠିକ।
ମାଳିକାଟା ଲେଖାଯାଇଛି, ତୁମେ ଯାହା ଲେଖିଛି ମୁଁ ସେଇଟା କେତେ ଦୂର ସତ୍ୟ ଅନୁଭବ କର। ତେଣୁ ତା ଆମେ ସମସ୍ତେ ଅନୁଭବ କରୁଛୁ। ମାଳିକାର କୌଣସି ବିନ୍ଦୁ ବିସର୍ଗ ଭୁଲ ନାହିଁ, କାରଣ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମାନେ ଏଭଳି କହିଛନ୍ତି ଯେ ସୀତା ଠାକୁରାଣୀ ଅସତୀ ହେବେ, ପୂର୍ବ ଭାନୁ ପଶ୍ଚିମରେ ଉଇବ, ଏଭଳି ଅକାଟ୍ୟ ପଥରରେ, ମାନେ ଏଇଟା ହଉଛି ପଥରରେ ଗାର ହେଇକରି ଅଚ୍ୟୁତ ବଚନ, ଏ ଛୋଟିଆ କଥା ନୁହେଁ।
ପାହାଡ଼ ଉପରେ। ହଁ। ତେବେ ଦର୍ଶକ ବନ୍ଧୁ, ସାଙ୍ଗରେ ଯୋଡ଼ି ଅଛନ୍ତି କାହ୍ନୁ ବାବା। ବାବା, ଆମର ସେଇ ଯୁବ ସମାଜ ମାନଙ୍କର ସେଇ ଗୋଟିଏ କଥା, ଆଜିକାଲି ସେମାନଙ୍କ ମନରେ ଟିକେ ସେଇ ପ୍ରଶ୍ନ ଉଙ୍କି ମାରୁଛି ଯେ କି ଯେତେ ସବୁ ମାଳିକା ବିଶ୍ଳେଷଣକାରୀ ଅଛନ୍ତି, ଗବେଷକମାନେ ଅଛନ୍ତି, ତ କେତେକ ସମୟରେ ସେମାନେ ଭୁଲ ତଥ୍ୟ ବି ପ୍ରେଜେଣ୍ଟ କରୁଛନ୍ତି। ତେବେ କଣ କହିବେ, ଆପଣଙ୍କ ମତ କଣ ଏଥିରେ?
ଭୁଲ ତଥ୍ୟ ପ୍ରଦାନ କରିବାର ଅର୍ଥ, ମାଳିକା ସମ୍ବନ୍ଧରେ ଯେଉଁମାନେ କହିବେ, ଯେଉଁମାନେ ଜାଣିବେ, ମହାପୁରୁଷ ନିର୍ଦ୍ଧାରିତ କରିଛନ୍ତି କୋଉମାନେ କହିବେ, କୋଉମାନେ ନ କହିବେ। ଏବଂ ତାର ଅଙ୍କ ସାଲ କଥା ସମସ୍ତ ଅନେକ ତ ମାଳିକା କଥା ବୁଝିପାରୁନାହାନ୍ତି, ଅନେକ ଭୁଲରେ ମଧ୍ୟ ମାଳିକାକୁ ଉପସ୍ଥାପନ କରିପାରୁନାହାନ୍ତି। କାହିଁକି ନା ଉପଯୁକ୍ତ ଗୁରୁଙ୍କ ସନ୍ଧାନ ସେ ପାଇନାହାନ୍ତି।
ଆଚ୍ଛା।
ମହାପୁରୁଷ ଏଇଠି ଗୋଟେ ଗ୍ରନ୍ଥର ନାଁ କହୁଛନ୍ତି କୁଣ୍ଡି ସଂହିତା। ମହାପୁରୁଷ ଅଚ୍ୟୁତ କୁଣ୍ଡି ସଂହିତା ଗ୍ରନ୍ଥରେ କହୁଛନ୍ତି, ଗୁରୁକୁ ଚିହ୍ନିବୁ ଯେବେ ମନ ତୁହିରେ ବାବୁ, ମାଳିକା ବଚନ ଦୃଢ ଧରିଣ ନିତ୍ୟ ସେବିବୁ, ଗୁରୁ ଛାତ ଦେବେ ବାଜିବ ତୋରେ ଜାଣିବୁ ତତ୍ଵ, ମାଳିକା ଗହନ ନିଗୂଢ କଥା କହିବି ଏତ। କୁଣ୍ଡି ସଂହିତାରେ 384ଟା ଛାନ୍ଦ ସେ ଲେଖିଛନ୍ତି। ବର୍ତ୍ତମାନ ପରିପ୍ରକାଶ ଏତେ ହେଇନି, 64 ନା 62 ଛାନ୍ଦ ଚାଲିଛି। ମହାପୁରୁଷ କହୁଛନ୍ତି ଯିଏ ଚାହିଁବ, ଯିଏ ଜାଣିବ, ଗୁରୁ କୃପା ଯାହାକୁ ହବ। ମହାପୁରୁଷ କହୁଛନ୍ତି ଗୁରୁ ଯିଏ କରିଥିବ ସେ ହିଁ ତାର ମାଳିକା ତତ୍ତ୍ୱ ସେ କହିପାରିବ, ବିନା ଗୁରୁରେ କିଛି ହେଇପାରିବ ନାହିଁ। ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ, ବଳରାମ, ଶିଶୁ ଅନନ୍ତ, ଇଏ ପଞ୍ଚସଖା। ଏ ଯୋଉ ପଞ୍ଚସଖା ତତ୍ତ୍ୱ, ଇଏ ପଞ୍ଚସଖା ତତ୍ତ୍ୱକୁ କୋଉମାନେ ଜାଣିବେ? ଯିଏ ସଦ୍ଗୁରୁ ଉପାସନା କରିଥିବେ, ଯିଏ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଥିବ, ଟିକିଏ ବି ଅହଙ୍କାର ନଥିବ, ସରେଣ୍ଡର ଭାବ ରହିବ, ତାହେଲେ ପ୍ରଭୁ ତାକୁ କୃପା କରିବେ, ସେ ଠିକ କଥା କହିବ। ଯିଏ ଜାଣିନଥିବେ ସେ କେମିତି କହିବେ? କହିପାରିବେ ନାହିଁ। ତେଣୁ ମାଳିକା ଜାଣିବା ପାଇଁ ଆର୍ତି ଭକ୍ତ ଅଛନ୍ତି, ଅର୍ଥାର୍ଥୀ ଭକ୍ତ ଅଛନ୍ତି, ଜିଜ୍ଞାସୁ ଭକ୍ତ ଅଛନ୍ତି, ଜ୍ଞାନୀ ଭକ୍ତ ମଧ୍ୟ ଅଛନ୍ତି।
ଏଇ ଯୋଉ ଭକ୍ତମାନଙ୍କ ଯୋଉ କାଟାଗୋରୀ ଦେଲେ, ଆଙ୍କ ଭିତରେ ସବୁଠାରୁ ପାୱାରଫୁଲ କୋଉ କାଟାଗୋରୀ?
ଆଜ୍ଞା, ଜ୍ଞାନୀ ଭକ୍ତ।
ଜ୍ଞାନୀ ଭକ୍ତ।
ଜ୍ଞାନୀ କେବଳ ସେ ନିର୍ଦ୍ଦିଷ୍ଟ ମୀମାଂସା ଦବ।
ଆଚ୍ଛା, ସବୁ କିଛି ପରଖିବେ, ଆଚ୍ଛା,
ସମସ୍ତଙ୍କୁ ପରୀକ୍ଷିବ। ଜ୍ଞାନୀ ପରା ସବୁ କରିପାରିବ।
ଠିକ କହୁଛି କି ଭୁଲ କହୁଛି।
ତେଣୁ ଏଠି ମହାପୁରୁଷ କହୁଛନ୍ତି, ଭକ୍ତ ସବୁବେଳେ ପାଗଳ ଅବସ୍ଥା ହେଇଥାଏ, ଯୋଗୀ ସବୁବେଳେ ନିଶ୍ଚଳ ରହିଥାଏ, କର୍ମୀ ସବୁବେଳେ ଚଞ୍ଚଳ ହୋଇଥାଏ, ଗୃହସ୍ଥ ସବୁବେଳେ ଜଞ୍ଜାଳ ରହିଥାଏ।
ଆଚ୍ଛା,
ମାନେ ଭକ୍ତ ପାଗଳ, ଯୋଗୀ ନିଶ୍ଚଳ, କର୍ମୀ ଚଞ୍ଚଳ, ଗୃହୀ ଜଞ୍ଜାଳ। ଏ ଚାରିଟାର ଉର୍ଦ୍ଧ୍ୱରେ ଯିଏ ରହିଲେ ସେ ହେଲେ ଜ୍ଞାନୀ। ସିଏ ଭକ୍ତରେ ଯାଉନାହାନ୍ତି, କିଏ ଯୋଗ ସାଧନରେ ଯାଉନାହାନ୍ତି, କି କର୍ମରେ ଯାଉନାହାନ୍ତି, କି ଗୃହସ୍ଥରେ ସିଏ ଯାଉନାହାନ୍ତି। ଏ ଚାରିଟାର ଉର୍ଦ୍ଧ୍ୱରେ ରହିଲେ ଜ୍ଞାନୀ। ସେଇଥିପାଇଁ ମହାତ୍ମା କହୁଛନ୍ତି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। ଇଏ ଜ୍ଞାନୀ ଜ୍ଞାନ ସମସ୍ତେ, ଏ ଜ୍ଞାନୀ ସବୁ କଥା ଜାଣିବ। କାହିଁକି? ଜ୍ଞାନଟା ପଢିଲେ ହଏନି। ଜ୍ଞାନଟା କେମିତି ହୁଏ? ମହାତ୍ମା ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, ମୁଁ ଯାହାକୁ ହୁଆଇ ସଦୟ ଜ୍ଞାନତା ହୃଦୟ ହୃଦୟ। ମୁଁ ଯାହାକୁ ସଦୟ ହେବି, ମୁଁ ଯାହାକୁ ଦୟା କରିବି, ଦୟାଟା କେମିତି ଆସିବ? ମୁଁ ଜଗନ୍ନାଥ ପାଖରେ ସରେଣ୍ଡର ହେଲେ ନା ଆଉ। ମୁଁ ଜଗନ୍ନାଥଙ୍କ ପାଖରେ ସରେଣ୍ଡର ହେବାକୁ ପଡିବ, ମୁଁ ଗୁରୁଙ୍କ ପାଖରେ ସମର୍ପିତ ହେବାକୁ ପଡିବ। ଯେପର୍ଯ୍ୟନ୍ତ ଗୁରୁ ପାଖରେ ସମର୍ପିତ ଜୀବନ ନ ହେଇଛି, ସେ ପର୍ଯ୍ୟନ୍ତ ଜ୍ଞାନ ହେବ ନାହିଁ। ତେଣୁ ଭଗବାନ ସେଇଠି କହିଛନ୍ତି, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶନ। ତେଣୁ ତୁ କଣ କରିବୁ ନା, ମୋ ପାଖରେ ତୁ ସରେଣ୍ଡର ହେଇଯା, ସମର୍ପଣ ଭାବ ଆସିଯାଉ ତୋ ପାଖରେ। ତୁମ୍ଭେ ଶଶୀ ମୁହିଁ ନିଶି ଆହେ ଦୟାମୟ, ଶଶୀ ବିନା ନିଶି ଶୋଭା ପାଇବ କି କହ। ତେଣୁ ଭଗବାନ ଭକ୍ତର ସମ୍ପର୍କ ହଉଛି ପରିପୂରକ। ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ରହିଛି, ଦୁଇ ପାର୍ଶ୍ୱ ପରିପୂରକ, ସେମିତି ଭକ୍ତ ଏବଂ ଭଗବାନର ସମ୍ପର୍କ ସେଇଭଳିଆ। ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଭକ୍ତ ଆଉ ଭଗବାନ ଗୋଟିଏ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ରହିଛି, ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚ ଜଣ ଇଏ ଥିଲେ ସିଦ୍ଧିଆ ଭକ୍ତ। ଅଚ୍ୟୁତ ଜଣେ ସିଦ୍ଧିଆ ଭକ୍ତ, ଅନନ୍ତ ଭକ୍ତ, ଯଶୋବନ୍ତ ଭକ୍ତ, ବଳରାମ ଭକ୍ତ, ଜଗନ୍ନାଥ ଭକ୍ତ, ଶିଶୁ ଅନନ୍ତ ମଧ୍ୟ ଭକ୍ତ। ସେ ନିଜକୁ ଦାସ କହିଛନ୍ତି କାହିଁକି? ସେ ତ ସବୁ ଗ୍ରନ୍ଥ ଲେଖିଥିଲେ, ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଥିଲେ। ସେ ତ ଆଚାର୍ଯ୍ୟ ହେଇଥାନ୍ତେ, ସରସ୍ୱତୀ ହେଇଥାନ୍ତେ, ମହାରାଜୀ ହେଇଥାନ୍ତେ। ସେ କାହିଁ କହିଲେ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ? କାହାର ଭୃତ୍ୟ ସିଏ ହେଲେ? ଜଗନ୍ନାଥ, ଲର୍ଡ ଜଗନ୍ନାଥ। ଜଗନ୍ନାଥଙ୍କର ସିଏ ଭୃତ୍ୟ ହେଲେ, ଚାକର ହେଲେ। ତେଣୁ ତୁମ୍ଭେ ହଉଛ ମହିମା ମରୁ। ତୁମ୍ଭେ ଜଗନ୍ନାଥ ମୋହର ଅଟ ସମ୍ବଳ ମାତ୍ର, ଭରସା କରିଛି ତୁମ୍ଭକୁ ତୁମ୍ଭ ମହିମା ଅନ୍ତ। ମହିମା ସାଗର ବୋଲାଅ ପ୍ରଭୁ କୃପା ବାରିଧି, ବିଶ୍ୱ ଅନୁକୋଣେ ପୂରିଛ ତୁମ୍ଭ ନାମ ପ୍ରସିଦ୍ଧି।